ପାନୀୟ ଜଳ ସମସ୍ୟାକୁ ନେଇ ବିଡ଼ିଓଙ୍କୁ ଭେଟିଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବୋଲସକୁମ୍ପା ପଞ୍ଚାୟତ ସୁନ୍ଦରଗଡ଼ ଗ୍ରାମ। ଖରାଦିନ ନ ଆସୁଣୁ ଗାଁ ଗାଁରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ତେଣୁ ଆଗକୁ ଖରାଦିନ ଆସୁଥିବା ଯୋଗୁଁ ପାନୀୟ ଜଳ ସମସ୍ୟା ଚିନ୍ତାର କାରଣ ହୋଇଛି ଗ୍ରାମବାସୀଙ୍କର। କେଉଁଠି ପ୍ରକଳ୍ପ ଥାଇ ମଧ୍ୟ ପିଇବା ପାଇଁ ସମସ୍ୟା ଦୂର ହେଉନଥିବା ବେଳେ କେଉଁଠି ପାନୀୟ ଜଳର ଅଭାବ ଦୂର କରିବା ପାଇଁ ସ୍ଥାନୀୟ ବାସିନ୍ଦା ଅଣ୍ଟା ଭିଡୁଛନ୍ତି। କେଉଁଠି ସରକାରଙ୍କ ଅଣଦେଖା ଅଭିଯୋଗ ହେଉଛି ତ ଆଉ କେଉଁଠି ସରକାରଙ୍କ ଭୁଲ ବୁଝାମଣା ହେତୁ ସ୍ଥାନୀୟ ଅଞ୍ଚଳରେ ଏହି ସମସ୍ୟା ସୃଷ୍ଟି ହେଇଛି। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକର ବୋଲସକୁମ୍ପା ଗ୍ରାମପଞ୍ଚାୟତର ସୁନ୍ଦରଗଡ଼ ଗାଁରେ। ପିଲା ସାଲୁଙ୍କି ଡ୍ୟାମ ନିର୍ମାଣ ଯୋଗୁଁ ଏହି ଗ୍ରାମବାସୀଙ୍କୁ ଆଣି ସୁନ୍ଦରଗଡ଼ ଗ୍ରାମରେ ସରକାର ଜାଗା ଦେଇ ବସ୍ତି କରି ରଖିଛନ୍ତି। ମାତ୍ର ଏମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନ କରି ଥିବା ଯୋଗୁଁ ହରିଜନ ସାହିରେ ଏବେଠାରୁ ପାନୀୟ ଜଳ ଅଭାବ ଦେଖାଦେଇଥିବାରୁ ଗ୍ରାମବାସୀ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ ବ୍ଲକ ବରିଷ୍ଠ କିରାଣୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପାଳଙ୍କୁ ଦେଇଛନ୍ତି। ଅଭିଯୋଗ ପ୍ରକାରେ ଏହି ଗ୍ରାମର ଆଦିବାସୀ ସାହିରେ ବିଗତ ଦିନରେ ଏକ ସୋଲାର ଟାଙ୍କି ତିଆରି ହୋଇଥିଲେ ମଧ୍ୟ ସେଠାରୁ ହରିଜନ ସାହି ବାସିନ୍ଦା ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ବାବଦରେ ସେମାନେ ବୋଲସକୁମ୍ପା ପଞ୍ଚାୟତରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାର କରୁନଥିବା ଯୋଗୁଁ ଏବେ ପାନୀୟ ଜଳ ସମସ୍ୟା ଘେରରେ ଗ୍ରାମବାସୀ ବୋଲି ଦରଖାସ୍ତରେ ଉଲ୍ଲେଖ କରିଛନ୍ତି ଏବଂ ଗାଁରେ ଥିବା ଏହି ପାନୀୟ ଜଳ ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ବ୍ଲକ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଦି ଉତ୍କଳ ନ୍ୟୁଜ୍ ତରଫରୁ ରିପୋର୍ଟର ମନୋଜ କୁମାର ବେହେରାଙ୍କ ସହ ମୁଁ କୁନ୍ତି ଡିଗଲ।